ଭଦ୍ରକରେ ଐତିହାସିକ ରାମନବମୀ ଉତ୍ସବ ବେଶ ଧୁମଧାମରେ ପାଳନ। ଭାଇଚାରାର ସହର ଭଦ୍ରକ ତାର 36ତମ ରାମନବମୀ ଉତ୍ସବ ପାଳନ କରିଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ମେଢ଼ଗୁଡ଼ିକ ରୋଷଣୀ କରି ଭଦ୍ରକ ସହର ପରିକ୍ରମା କରି ରାମନବମୀ ସ୍ଥଳ ଗାନ୍ଧୀ ପଡ଼ିଆକୁ ଆସିଥିଲା। ଡିଜେର ବିକଟାଳ ସାଉଣ୍ଡ ସାଙ୍ଗକୁ ବିଭିନ୍ନ ପ୍ରକାର ନୃତ୍ୟ ଏବଂ ଅତ୍ୟାଧୁନିକ ବାଦ୍ୟ ଓ ବାଣରେ ପ୍ରକମ୍ପିତ ହୋଇଥିଲା ଭଦ୍ରକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଜୟ ଜୟ ଗାନରେ ଲୀନ ହୋଇଯାଇଥିଲେ ଏବଂ ଭଦ୍ରକ ସହର ସମ୍ପୂର୍ଣ୍ଣ ଗେରୁଆମୟ ହୋଇଯାଇଥିଲା। ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ସଜାଗ ଥିଲା। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ତରଫରୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ବଣ୍ଟନ କରାଯାଇଥିଲା। ବିଶେଷ କରି ଦ୍ୱିବେଦୀ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ହଜାର ହଜାର ଭକ୍ତଙ୍କ ପାଇଁ ଦହି ସରବତ ଏବଂ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ତଥା ସ୍ୱରାଜ ବାର୍ତ୍ତା ଦୈନିକ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ଖିଲାର ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତା, ପୋଲିସ ପ୍ରଶାସନ ଅଧିକାରୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଗୁଲମୁଖୀ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର ଉପସ୍ଥିତ ଥିଲେ। ନିଜେ ଉଚ୍ଚଶିକ୍ଷା, ଯୁବ କ୍ରୀଡ଼ା, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ତତ୍ତ୍ୱାବଧାନରେ ଏହି ଗଣପର୍ବଟିକୁ ପାଳନ କରାଯାଇଛି। ଏଥିରେ ନିଆରା ଥିଲା ସୁସଜ୍ଜିତ ମେଢ଼ ଆଉ ଫଳିକି ଫଳି ବାଣ ରୋଷଣୀ ଲକ୍ଷ ଲକ୍ଷ ଭକ୍ତଙ୍କ ମନ ମୋହିଥିଲା। ଭଦ୍ରକରୁ ଆଲୋକ ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ 24।
ସର୍ବପ୍ରଥମେ ଆଜି ପବିତ୍ର ରାମନବମୀରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷରେ ଭଦ୍ରକରେ ଐତିହାସିକ ରାମନବମୀରେ ଯେଉଁ ନଗର କୀର୍ତ୍ତନ ହେଇଥାଏ, ଆଜି ମଧ୍ୟ ବହୁ ଆନନ୍ଦର ସହିତ ପାଳନ କରାହେଉଛି। ଆଜି ଲକ୍ଷାଧିକ ଭକ୍ତମାନେ ସାମିଲ ହେଇଛନ୍ତି ନଗର କୀର୍ତ୍ତନରେ। ଆପଣମାନେ ଜାଣିଛନ୍ତି, ଭଦ୍ରକ ଗୋଟେ ଭାଇଚାରା ସହର। ଆପଣମାନେ ଦେଖୁଥିବେ, ଆଜି ଉଭୟ ସମ୍ପ୍ରଦାୟ ଲୋକ ଏହି ପର୍ବକୁ ପାଳନ କରିଥାନ୍ତି। ଆଜି ଯେତେବେଳେ ଏହି ମେଢ଼ ଗୁଡ଼ିକ ପୁରୁଣା ବଜାର ଭିତରେ ଦେଇଯିବ, ସେତେବେଳେ ମୁସଲମାନ ଭାଇମାନେ ଫୁଲ ପୁଷ୍ପ ଦେଇକି ସ୍ୱାଗତ କରିଥାନ୍ତି। ଏହା ହେଉଛି ଭଦ୍ରକର ଭାଇଚାରା ଏବଂ ଆଜି ସପରିବାର ଲୋକମାନେ ସାମିଲ ହେଇଛନ୍ତି। ସମସ୍ତଙ୍କୁ ମୋ ହୃଦୟରେ ଆଉ ଥରେ ଧନ୍ୟବାଦ ଏବଂ ଶୁଭେଚ୍ଛା।
ଏଥର ଏଇଥିପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ରାମ ଆଜି ନବମୀ, ଆଜି ସମସ୍ତେ ଏକାକାର ଯେ ପ୍ରଭୁ ରାମନବମୀ ପ୍ରତିବର୍ଷ ଭଦ୍ରକ ଜିଲ୍ଲା ହେଉ କିମ୍ବା ଭଦ୍ରକ ସହର ହେଉ, ଆମେ ଅତି ଧୁମଧାମରେ ଏ ଉତ୍ସବ ପାଳନ କରୁ। ପ୍ରଭୁଙ୍କ ପାଖରେ ଏତିକି ବିନତି ଯେ ଭଦ୍ରକ ଜିଲ୍ଲା, ଭଦ୍ରକ ସହର ହେଉଛି ଭାଇଚାରାର ସହର। ସବୁ ଧର୍ମର ଏଠି ଲୋକ ରହିବେ। ବିଶେଷ କରି ଈଶ୍ୱର, ଆଲ୍ଲାହ ସବୁ ଏକ। ଆମେ ପ୍ରଭୁ ଭଗବାନ ରାମଙ୍କ ପାଖରେ ଏତିକି ଆଶୀର୍ବାଦ କାମନା କରିବା ଯେ ମଣିଷ ଜୀବନ ଏକ ଦୁର୍ଲଭ ଜୀବନ, ମଣିଷ ଆତ୍ମା ହେଉଛି ଏକ। ସମସ୍ତେ ଭାଇଚାରାର ସମ୍ପର୍କ ନେଇ ଭଦ୍ରକର ଉନ୍ନତି ଦେଖିବା। ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଏତିକି ବିନତି, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ଜୀବନ, ନିରାମୟ ଜୀବନ ପାଳନ କରନ୍ତୁ।
ନିଶ୍ଚିନ୍ତ ଭାବରେ ଭାଇଚାରାର ସହର ଭଦ୍ରକ, ଏଟା କେବଳ କହିବାରେ ନୁହେଁ, ଆଜି ଆପଣମାନେ ଏହାର ଜଳନ୍ତ ଉଦାହରଣ ଦେଖିପାରୁଥିବେ ଯେ ଆଜି ଏଠି ଲକ୍ଷ ଲକ୍ଷ ଲୋକେ ଗୋଟିଏ ଜାଗାରେ ଉପସ୍ଥିତ ଅଛନ୍ତି। ଏଠି ହିନ୍ଦୁ କିଏ, ମୁସଲିମ କିଏ ଆପଣ ଜାଣିପାରିବେନି। ସମସ୍ତେ ଗୋଟିଏ ଏକ ହେଇକି ଆଜି ଏହି ଉତ୍ସବକୁ ପାଳନ କରୁଛନ୍ତି। ତ ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏଠି ଆଜି ବହୁତ ଖୁସିର ମାହୋଲ ସୃଷ୍ଟି ହେଇଛି। ବହୁତ ଦୂରରୁ ମଧ୍ୟ ଲୋକ ଆଜି ଏଠି ଉପସ୍ଥିତ ଅଛନ୍ତି।
ଦିନ ଅବସରରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି। ଯେଉଁ ରାବଣଙ୍କର ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ପ୍ରଭୁ ଶ୍ରୀରାମ ଆଜି ଭଳି ଦିବସରେ ଜନ୍ମଗ୍ରହଣ କରିଛନ୍ତି ଏ ଧରାପୃଷ୍ଠରେ। ସତ୍ୟର ଜୟ, ଅସତ୍ୟକୁ ପରାଜୟ କରିବା ପାଇଁ ପ୍ରଭୁଙ୍କର ଆଜି ହେଉଛି ଆବିର୍ଭାବ। ଯେଉଁମାନେ ଦୁଷ୍ଟ ଲୋକଙ୍କୁ ସେ ସଂହାର କରିବା ପାଇଁ ପ୍ରଭୁଙ୍କର ଆଜି ଏ ଯେଉଁ ଧରାପୃଷ୍ଠରେ ଜନ୍ମଗ୍ରହଣ କରିବା ନେଇ ଭଦ୍ରକରେ ଆଜି ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି, ଯେଉଁଠିକି ଭଦ୍ରକର ଗଣପର୍ବ ଭାବେ ମା କାଳୀ ପୂଜାକୁ, ଭଦ୍ରକ କାଳୀ ପୂଜାକୁ ଗଣନା କରାଯାଉଥିଲା। ଆଜି ଗଣପର୍ବ ଭାବେ ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଉଛି।